ହ୍ୟାଲୋ ଫ୍ରେଣ୍ଡସ୍, ଏବେଠୁ ଏୟାରଟେଲ୍, ଭିଆଇ, ଜିଓ ନିଜର ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଛନ୍ତି, ନିଜର ରିଚାର୍ଜ ଦାମକୁ ବଢ଼େଇଛନ୍ତି। ସେବେଠୁ ଲୋକମାନେ ନିଜର ସିମ୍କୁ ପୋର୍ଟ କରିକି ଜିଓରୁ, ଏୟାରଟେଲ୍ରୁ, ଭିଆଇରୁ ବିଏସ୍ଏନ୍ଏଲ୍କୁ ସୁଇଚ୍ କରୁଛନ୍ତି। ଲୋକମାନେ ବିଏସ୍ଏନ୍ଏଲ୍ ସିମ୍ ନେବାକୁ ପସନ୍ଦ କରୁଛନ୍ତି। ତାହା ପୂର୍ବରୁ ବହୁତ ସାରା ଲୋକ ଜାଣିବା ପାଇଁ ଚାହୁଁଛନ୍ତି ବିଏସ୍ଏନ୍ଏଲ୍ର ନେଟୱାର୍କ କଭରେଜ୍ କେମିତି ଆସୁଛି, ମାନେ ନିଜ ଲୋକେସନ୍ରେ, ସିଟିରେ 2G network ନା 3G ନା 4G, କେଉଁ ନେଟୱାର୍କ ଆସୁଛି, ବିଏସ୍ଏନ୍ଏଲ୍ ନେଟୱାର୍କ କଭରେଜ୍ କେମିତି ରହୁଛି। ଯଦି ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ବିଏସ୍ଏନ୍ଏଲ୍ର ନେଟୱାର୍କ କଭରେଜ୍ କେମିତି ଅଛି, ତାହେଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିଏସ୍ଏନ୍ଏଲ୍ର ନେଟୱାର୍କ କଭରେଜ୍ କେମିତି ଅଛି, ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତାଇବି। ପ୍ରଥମ ଟ୍ରିକ୍, ପ୍ଲେ ଷ୍ଟୋର୍ ଓପନ୍ କରିବି, ଏଠି ସର୍ଚ୍ଚ କରିନେବେ NPERF ଲେଖିକି ସର୍ଚ୍ଚ କରିକି ଏଇ ଆପ୍ ଡାଉନଲୋଡ଼୍ କରିପାରିବେ। ଏଇ ଆପ୍ରୁ ଆପଣ ଚେକ୍ କରିପାରିବେ ବିଏସ୍ଏନ୍ଏଲ୍ର ନେଟୱାର୍କ କଭରେଜ୍ କେମିତି ଅଛି, ଆପଣଙ୍କ ଲୋକେସନରେ 2G network ନା 3G ନା 4G network ଆସୁଛି, ଆପଣ ଚେକ୍ କରିପାରିବେ। ଯଦି ଆପଣ ଆପ୍ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତାଇ ଦେଉଛି, ଯାହାକି ମୁଁ ନିଜେ ପର୍ସନାଲି ୟୁଜ୍ କରେ। ଯେକୌଣସି ବ୍ରାଉଜର୍ ଓପନ୍ କରିବି। ବ୍ରାଉଜର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବି, NPERF ଲେଖିକି ସର୍ଚ୍ଚ କରିବି। ଏଇ ପ୍ରଥମ ୱେବସାଇଟ୍ ଓପନ୍ କରିବି, NPERF ଲେଖିକି ସର୍ଚ୍ଚ କରିବି, nperf.com, ଏଇ ୱେବସାଇଟ୍ ଓପନ୍ କରିବି। ଯଦି ହେବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ୱେବସାଇଟ୍ ଲିଙ୍କ୍ ମଧ୍ୟ ଦେଇଦେବି। ୱେବସାଇଟ୍ ଓପନ୍ କଲା ପରେ ଏଠି ଆପଣ ଇଣ୍ଟରନେଟ୍ ସ୍ପିଡ଼ ଟେଷ୍ଟ କରିପାରିବେ। ଏବେ ମୁଁ ଜିଓ ସିମ୍ ୟୁଜ୍ କରୁଛି, ସେଠି ଆପଣ ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ଟେଷ୍ଟ କରିପାରିବେ, ଚେକ୍ କରିପାରିବେ। ଯେମିତି ଆପଣ ଦେଖୁଛନ୍ତି, ଏଠି ଲୋଡ଼ିଂ ହେଉଛି। ତ ଏବେ ମୁଁ ଜିଓ ସିମ୍ ୟୁଜ୍ କରୁଛି। ଷ୍ଟାର୍ଟ ଟେଷ୍ଟ ଉପରେ କ୍ଲିକ୍ କରିକି ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିପାରିବେ। ତ ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଡିଫରେଣ୍ଟ ଅପସନ୍ସ ଅଛି। ତଳେ ଦେଖିବେ ଅପସନ୍ ଅଛି ମ୍ୟାପ୍, ତା ତଳେ ଦେଖିବେ ଅପସନ୍ ଅଛି କଭରେଜ୍ ମ୍ୟାପ୍। କଭରେଜ୍ ମ୍ୟାପ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ପୁଣି କିଛି ସେକେଣ୍ଡ ୱେଟ୍ କରିବେ, ଯେମିତି ଏଠି ଲୋଡ଼ିଂ ହେଉଛି। ଯଦି ଆପଣ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିପିକି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତାପରେ ଏଠି କଣ୍ଟ୍ରି ପଳେଇ ଆସିବ। ଯେମିତି ଆପଣ ଦେଖୁଛନ୍ତି ଇଣ୍ଡିଆ। ଯଦି ଏଠି କଣ୍ଟ୍ରି ଆସୁନି, ତାହେଲେ ଏହା ଉପରେ କ୍ଲିକ୍ କରିକି ଇଣ୍ଡିଆ ସର୍ଚ୍ଚ କରିନେବି। ତାପରେ ଏଠି ଦେଖିବେ କ୍ୟାରିୟର, କ୍ୟାରିୟର ଉପରେ କ୍ଲିକ୍ କରିବେ, ସବୁ ସର୍ଭିସ୍ ପ୍ରୋଭାଇଡ଼ର ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିପାରୁଛନ୍ତି, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଜିଓ, ଭିଆଇ ସବୁ ସିମ୍ ଚେକ୍ କରିପାରିବେ। ସୋ ଆମକୁ ବିଏସ୍ଏନ୍ଏଲ୍ ଚେକ୍ କରିବାର ଅଛି, ବିଏସ୍ଏନ୍ଏଲ୍ ସିଲେକ୍ଟ କରିବି। ବିଏସ୍ଏନ୍ଏଲ୍ ସିଲେକ୍ଟ କଲା ପରେ ତଳେ ଦେଖିବେ ସର୍ଚ୍ଚ here, search here ଉପରେ କ୍ଲିକ୍ କରିବି। ନିଜର ସିଟିର ନାଁ ଏଠି ଲେଖିବି, ଯେମିତି ମୁଁ ଲେଖି ନେଉଛି। ଆପଣଙ୍କ ସହରର ନାଁ ଯାହା ବି ଆପଣ ଏଠି ଲେଖିବେ। ତାପରେ ତଳେ ଯେମିତି ଦେଖୁଛନ୍ତି ସିଟିର ନାଁ ପଳେଇ ଆସିଲା, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ତାପରେ ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କରିବି, ତଳେ ଦେଖିପାରୁଛନ୍ତି ମ୍ୟାପ୍ ଦେଖେଇବାକୁ ମିଳିବ। ତାପରେ ଏଠି ମ୍ୟାପ୍ରେ ଦେଖିବେ ଆପଣଙ୍କ ଲୋକେସନରେ, ଆପଣଙ୍କ ସିଟିରେ କେଉଁ କଲର୍ ଆସୁଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ମୋ ସିଟିରେ ଏଠି ଅରେଞ୍ଜ କଲର୍ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଦେଖୁଛନ୍ତି ଡିଫରେଣ୍ଟ କଲର୍ ଅଛି, ଅରେଞ୍ଜ କଲର୍ ଅଛି, ବ୍ଲାକ୍ କଲର୍ ଅଛି। ତାପରେ ଏଠି ଦେଖିବେ ଗ୍ରୀନ୍ କଲର୍ ଆସୁଛି। ତ ଏଇ କଲର୍ରୁ ଆପଣ ଜାଣିପାରିବେ ଆପଣଙ୍କ ଲୋକେସନରେ 2G network ଆସୁଛି ନା 3G ନା 4G network ଆସୁଛି, କେମିତି ନେଟୱାର୍କ କଭରେଜ୍ ରହିଛି। ତ କେମିତି ଆପଣ ଜାଣିବେ କଲର୍ର ମିନିଂ କ'ଣ, ମୁଁ ଆପଣଙ୍କୁ ବତାଇ ଦେଉଛି। ଯେମିତି ଆପଣ ଦେଖୁଛନ୍ତି ମୋ ଲୋକେସନରେ ଅରେଞ୍ଜ କଲର୍ ଆସୁଛି। ତ ଟିକେ ତଳକୁ ଆସିବେ, ତଳେ ଏଠି ଆପଣ ଦେଖିବେ ଯଦି ଆପଣଙ୍କ ଲୋକେସନ୍, ଆପଣଙ୍କ ସିଟିରେ ବ୍ଲାକ୍ କଲର୍ ଆସୁଛି, ତାହେଲେ ନେଟୱାର୍କ ଆସୁନି। ଯଦି ବ୍ଲୁ କଲର୍ ଆସୁଛି, ତାହେଲେ 2G network ଆସୁଛି। ଯଦି ଗ୍ରୀନ୍ କଲର୍ ଦେଖିବାକୁ ମିଳୁଛି, ତାହେଲେ 3G network. ଯେମିତି ଆପଣ ଦେଖୁଛନ୍ତି ମୋ ଲୋକେସନରେ ଅରେଞ୍ଜ କଲର୍ ଆସୁଛି, ମାନେ ବିଏସ୍ଏନ୍ଏଲ୍ 4G ମୋ ସିଟିରେ ଆସୁଛି, ବିଏସ୍ଏନ୍ଏଲ୍ 4G network. ଯଦି ରେଡ଼୍ କଲର୍ ଆସୁଥିବ, ତାହେଲେ 4G plus। ଯଦି ପର୍ପଲ୍ କଲର୍ ଆସିବ, ତାହେଲେ 5G। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ବିଏସ୍ଏନ୍ଏଲ୍ରେ 5G launch ହେଇନି। ବହୁତ ଜଲ୍ଦି ବିଏସ୍ଏନ୍ଏଲ୍ 5G service ମଧ୍ୟ ମିଳିଯିବ। ଏବେ ବିଏସ୍ଏନ୍ଏଲ୍ 5G launch ହେଇନି। ତ ଯେମିତି ଆପଣ ଦେଖୁଛନ୍ତି ଅରେଞ୍ଜ କଲର୍ ଆସୁଛି, ମାନେ ମୋ ଲୋକେସନରେ ବିଏସ୍ଏନ୍ଏଲ୍ 4G network ଆସୁଛି। ତ ଏଇଭଳି ଆପଣ ଏ ମ୍ୟାପ୍ରୁ ଚେକ୍ କରିନେବେ ଆପଣଙ୍କ ଲୋକେସନ୍, ଆପଣଙ୍କ ସିଟିରେ କେଉଁ କଲର୍ ଆସୁଛି। ଯେମିତି ଆପଣ ଦେଖୁଛନ୍ତି ଅରେଞ୍ଜ କଲର୍ ଆସୁଛି, ମାନେ ବିଏସ୍ଏନ୍ଏଲ୍ 4G ଏଠି ଚାଲୁଛି। ମୁଁ ଆପଣଙ୍କୁ ଦେଖାଉଛି କଲର୍ର ମିନିଂ, ଯେମିତି ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ଏଇଭଳି ଆପଣ ଚେକ୍ କରିନେବେ। ତ ନିଶ୍ଚୟ ଆପଣ ଜାଣିପାରିଥିବେ ଆପଣଙ୍କ ଲୋକେସନରେ ବିଏସ୍ଏନ୍ଏଲ୍ କଭରେଜ୍ କେମିତି ଅଛି, କେଉଁ ନେଟୱାର୍କ ଆସୁଛି, 2G ନା 3G ନା 4G। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।